Hi friends, welcome my new vlog. ଆଉ ଆଜି ବି ଚାଲନ୍ତୁ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସବୁ କାମ ସାରିକିରି ଆସିଲି ଏବେ ଟିକେ ଚାଉମିନ ବନେଇବା ପାଇଁ। ତ ଚାଉମିନ ବନେଇବା ପାଇଁ ମୁଁ ସକାଳୁ ସବୁ ଠାକୁର ପୂଜା କାମ ସବୁ ସାରିଲି। ତ ଯିଏ ବି ମୋ ବ୍ଲଗ୍ ଦେଖୁଥିବ, ସମସ୍ତେ କହୁଥିବେ, ସବୁବେଳେ ଏଇ ଚାଉମିନ ବ୍ଲଗ୍ ହିଁ ପକାଉଛି, ଆଉ କିଛି ନାହିଁ। ତ ମୁଁ ଯାହା ବନଉଛି ତ ସେଇଆ ପକେଇବି ନା, ଆଉ କ'ଣ କରିବି? ତ ସକାଳୁ ଆଜି ଚାଉମିନ ହେଉଛି, ତ ସେଥିପାଇଁ ଚାଉମିନ କରିଦେଲି। ମୋ ଝିଅ କହୁଛି, ଝିଅ ନୁହଁ ତ ଝିଆରୀ କହୁଛି, ଆଉ ତୁ ସବୁବେଳେ ଚାଉମିନ ହିଁ କରୁଛୁ, ବ୍ଲଗ୍ରେ ପକାଉଛୁ। ମୁଁ କହିଲି, ଚାଉମିନ ହିଁ କରୁଛି, ଯାହା ଆମର ହେଉଛି ତ ସେଇଆ ପକେଇବି ନା, ଆଉ କ'ଣ କରିବି? ତ ସକାଳୁ ବ୍ଲଗ୍ ଯେଉଁ ଚାଉମିନ କରୁଥିଲି, ତ ଚାଉମିନ ସବୁ ପକେଇକି କରିଦେଲି, କାହିଁକିନା ଖରା ହେଉଛି, ଆଡ଼େ ଗ୍ୟାସ୍ଟା ବି ସରିଯାଇଛି। ତ ଚୁଲିରେ ସବୁ ହେବାକୁ ପଡ଼ିବ। ତ ଗ୍ୟାସ୍ ମାନେ ଗାଁ କଥା ଜାଣିଥିବେ, ଗ୍ୟାସ୍ ଏଠି ଆଭେଲେବୁଲ୍ ନାହିଁ। ତ 2 ଦିନ ହେଲା ଗ୍ୟାସ୍ ସରିଲା, କିନ୍ତୁ ଏଠି ଗ୍ୟାସ୍ ମିଳୁନି, ଷ୍ଟକ୍ ନାହିଁ। ତ ଯେଉଁ ମୁଁ ଆଉ କ'ଣ କରିବି? ମୁଁ କହିଲି ସକାଳୁ ସକାଳୁ ଯାଉ ଚାଉମିନ ଟିଫିନ୍ ପାଇଁ କରିଦେବି, ତାପରେ ଏଠି ଭାତ ବି ରୋଷେଇ ହେବ। ତ ଜଲ୍ଦି ଜଲ୍ଦି ଗଲି, ଚାଉମିନ କରିଦେଲି, କାହିଁକିନା ଜଲ୍ଦି ରୋଷେଇ ସରିଗଲେ ଗୋଟେ କାମ ସରିଯିବ। ଆଉ ସେପଟେ ବହୁତ ସାରା କାମ ଅଛି ଆହୁରି। ତ ଚାଉମିନ ଏବେ ଦେଖନ୍ତୁ ରେଡ଼ି ହେଇଗଲାଣି। ତ ସେପଟେ ଭାତ ବସେଇ ଦେଇ ଆସିଲୁ। ଏଠି ସାଙ୍ଗ ହେଇକି ଦେଖନ୍ତୁ ଦୁଆରେ ବସି ସମସ୍ତେ, ଝିଅ ଆଉ ଟିକି ଝିଅ ଆଉ ମୋ ଝିଅ ଖୁସି, ସମସ୍ତେ ଏଠି ବସି ସାଙ୍ଗ ହେଇକି ଚାଉମିନ ଖାଉଛୁ। ଆଉ ଝିଅ କହୁଛି ଚାଉମିନ ପୁରା ଟେଷ୍ଟି ହେଇଛି। ତ ସେ ସାଙ୍ଗ ହେଇ ବସି ଖାଉଛୁ। ତ ଏପଟେ ରୋଷେଇ ପାଇଁ ପ୍ରିପାରେସନ୍ ବି କରିଦେଲୁ। ଶାଗ ବି ଆଜି ବି ଶାଗ ଆସିଛି। ସବୁଦିନ ଟିକେ ଶାଗ ଖାଇଲେ ଭଲ। ମୋତେ ତ ସବୁଦିନ ଶାଗ ଦେଲେ ହିଁ ମୋର ଭଲ, ମୁଁ ତ ଶାଗ ଖାଏ। ତ ସେପଟେ ତାକୁ କାଟି କୁଟି ସଜାଡ଼ି ଦେଇକି ଆସିଲି। ସେ ସେପଟେ ରୋଷେଇ କରୁଛି, ତ ମୁଁ ଏପଟେ ଟିକେ ଘର ଝଡ଼ାଝଡ଼ି କରିଦେଲି ରଜ ପାଇଁ, କାହିଁକିନା କାଲି ସଜବାଜ ଆଉ ଟାଇମ୍ ହେବନି। ତ କାଲି ଘର ଦ୍ୱାର ପୋଛା ପୋଛି ହେବ। ତ ଆଜି ମୁଁ ପୁରା ଝଡ଼ାଝଡ଼ି କରି ଓଳାଓଳି କରିଦେଲି ଘର ହେରିକା ସବୁ। ଏପଟୁ ସେପଟ ବହୁତ ସାରା ଘର ଦୁଆର ହେଲାଣି ନା, ତାକୁ ସବୁ ଝଡ଼ାଝଡ଼ି ଏକାଥରେ ଓଳେଇ ଆଳେଇକି ନେଇଯାଉଛି। ତ ଏପଟେ ଖଟ ଫଟ ସବୁ ଝାଡ଼ି ଝୁଡ଼ିକି ସାଇଜ୍ କରିଦେଲେ, ସେପଟେ ଦୁଆରକୁ ଯିବୁ, ପୁଣି ସେପଟେ ଝଡ଼ାଝଡ଼ି ହେବ। ତ ସେ ସେପଟେ ରୋଷେଇ କରୁଛି, ମୁଁ ଏପଟେ କାମ ସାରିଦେଲି। ଜଲ୍ଦି ଜଲ୍ଦି ସରିଯିବ କାମଟା। ତ ମୁଁ ସେପଟେ ସେଥିପାଇଁ ଝଡ଼ାଝଡ଼ି କରିଦେଲି। ମାନେ ସବୁଠାରୁ କଷ୍ଟ କାମଟା ହେଉଛି ଏଇଟା, ଝଡ଼ାଝଡ଼ିକି ସଫାସଫି କରିବା, କାହିଁକିନା ସବୁ ଜିନିଷପତ୍ର ଅଛି, ସେଗୁଡ଼ା ସବୁ କଢ଼ାକଢ଼ି କରି ଝଡ଼ାଝଡ଼ି କରିବାକୁ, ମାନେ ଏଇ ଯେଉଁ ଗରମରେ ଦେହ କ'ଣ ହେଇଯାଏ। ତ ତଥାପି କରିବାକୁ ତ ପଡ଼ିବ, କ'ଣ କରିବା? ଆଉ ଯେତେ ସଜାଡ଼ିଲେ କ'ଣ, ଛୁଆ ଗୁଡ଼ା ତ ଏଗୁଡ଼ା ସବୁ କାଢ଼ିକି ଫୋପଡ଼ା ଫୋପଡ଼ି କରୁଛନ୍ତି। ତଥାପି ତାକୁ ସଜାଡ଼ି ସଜାଡ଼ି ଥୋଇକି ଆସିଲି। ତ ଏପଟେ ଛାତ ଉପରକୁ ଗଲି, ଛାତ ଉପରେ ଝଡ଼ାଝଡ଼ି କରିକି ଓଳାଓଳି କଲି। ଦେଖନ୍ତୁ, ଏତେ ସାରା ଅଳିଆ ବାହାରିଲା। ଆଉ ଯେତେ ସବୁଦିନ ଘର ଝଡ଼ା ହେଉଛି, ଓଳା ହେଉଛି, କିନ୍ତୁ ଅଳିଆ କେଉଁଠୁ ଆସୁଛି କେଜାଣି? ତ ଏତେ ସାରା ଅଳିଆ ବାହାରିଲା, ତାକୁ ତଡ଼ି ତାଡ଼ିକି ଫୋପାଡ଼ି ଦେବି। ପୁରା ଝାଳରେ ମୁଁ ଗାଧୋଇ ପଡ଼ିଲିଣି। ତ ମାନେ ଅସନା ହେଇଗଲା, ଲୁଗାପଟା ଅସନା ହେଇଗଲା। ତ ମୁଁ ବଦଳି ଦେଇ ଆସି ନାଇଟ୍ ପିନ୍ଧିଲି। ଆଉ ନାଇଟ୍ଟା ପିନ୍ଧି ଆସି ସାନକୁ ଦେଖିଲା ବସିଛନ୍ତି। ମୁଁ କହିଲି, ଦେଖ, ତମ ମୁଣ୍ଡ କୁଣ୍ଡେଇ ଦେବି, ଅସନା ମସନା ହେଇ କାହିଁ ବସିଛ? ତ ତାଙ୍କୁ ଟିକେ ତେଲ ମାରିକିରି ମୁଣ୍ଡ କୁଣ୍ଡେଇ ଦେଲି, କାହିଁକିନା ସେ ତାଙ୍କ ଦେହ ତ ଭଲ ନାହିଁ, ଜ୍ୱର ହେରିକା ହେଇଛି, ତ ମୁଣ୍ଡ ସେ ଧୋଇବେନି। ତ ସେଥିପାଇଁ ତେଲ ମାରିକିରି ମୁଣ୍ଡ କୁଣ୍ଡେଇ ଦେଲି। ମୁଁ କହିଲି, ମୁଣ୍ଡ କୁଣ୍ଡେଇ ଦେଲେ କାମ ସରିବ, ତମେ ତ ଆଉ ମୁଣ୍ଡ ଧୋଇବନି। ତ ସେ କହୁଥିଲେ, ମୁଁ ନାଇଁ, ମୁଣ୍ଡ ଧୋଇବିନି। ତାଙ୍କୁ ତ ପାଣି ଦେଖିଲାକୁ ଡର ମାଡ଼ୁଛି, ମୁଣ୍ଡ ଧୋଇବେ କ'ଣ? ଆଉ ତାଙ୍କ ଦେହ ବି ଭଲ ନାହିଁ। ମୁଁ କହିଲି, ଥାଉ, ମୁଣ୍ଡ ଧୋଅନି। ତ ସେ ମୁଣ୍ଡ ଧୋଇଲେନି। ତାଙ୍କ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଭଲ ଭାବେ ଟେକି ଟାକି ଦେଲି। ତାପରେ ମୁଁ କହିଲି, ଚାଲ ତମକୁ ଗାଧୋଇ ଦେବି, ତାପରେ ମୁଁ ଯାହା ଧୋଇ ଧାଇ ହେବି, ଯାହା କରିବି। ତ ସେ ମନା କରିଥିଲେ। ତାଙ୍କୁ ମାନେ ତାଙ୍କ ଦେହ ଖରାପ ହେଲା ଦିନଠାରୁ ତାଙ୍କ ମୁଣ୍ଡରେ କ'ଣ ଗୋଟେ ପଶିଯାଇଛି, ତାଙ୍କୁ ପାଣି ଦେଖିଲା ବେଳକୁ ଡର ମାଡ଼ୁଛି। ଟୋଟାଲି ଗାଧୋଉ ନାହାନ୍ତି। ଆଉ ସବୁଦିନ ଟାଇମ୍ ତ ହେଉନି ତାଙ୍କୁ ଗାଧୋଇ ପାଧୋଇ ଦେବାକୁ। ତ ମୁଁ କହିଲି, ଆଜି ଟାଇମ୍ ଅଛି, ଚାଲନ୍ତୁ ତମକୁ ଗାଧୋଇ ପାଧୋଇ ଦେବି, ତାପରେ ଯାହା କରିବି। ଏ ପାଣି ଦେଖି ଡର, ଖାଲି ସବୁବେଳେ ଗୋଡ଼ ହାତ ଧୋଇ ଦେଉଛନ୍ତି, ଆଉ କିଛି ମାନେ ଇଏ କରିବାର ନାହିଁ, ଗାଧୋଇବାର ନାହିଁ। ତ ସାବୁନ ମାରିକି ଭଲ ଭାବରେ ଗାଧୋଇ ଦେଲି ଘଷି ଘଷିକିରି। ମାନେ ଗୋରା ଲୋକଟା ଦେଖିଲା ବେଳକୁ ମାନେ ଗାଧୋଉନାହାନ୍ତି, ପୁରା ବଧ ବସିଗଲା ଦେହ ହାତ। ତ ଗାଧୋଇ ସାରିକି କହୁଛନ୍ତି, ଓହୋ, କି ଶାନ୍ତି ଲାଗୁଛି। ଆଉ ମାନେ ମୁଁ କହିଲି, ଗାଧୋଉନ କାହିଁକି? ହଁ, ଡରୁଛ କାହିଁକି? ଗାଧୋଇଲେ ଦେହଟା ଭଲ ଲାଗିବ, ଯେଉଁ ଗରମ ହେଉଛି। ଦେଖିଲା ତମେ ଗାଧୋଇବାର ନାହିଁ। ତ ତାଙ୍କ ଗୋଡ଼ ହାତ ସବୁ ତେଲ ଯେଉଁ ସାବୁନ ମାରିକି ଭଲ ଭାବରେ ଘଷି ଘାସିକି ଗାଧୋଇ ଦେଲି। ତାଙ୍କ ଗାଧୁଆ ପାଧୁଆ ସବୁ ସଇଲା। ତ ଲୁଗା ମୁଁ କହିଲି, ଏଇଠି ଗୁରେଇ ହେଇ ପଡ଼ି ଲୁଗା, ଯାଅ ଘରେ ଭଲ ଭାବରେ ପିନ୍ଧେଇ ଦେବି। ଏଠି ତ ବାହାରେ ଭଲ ଭାବରେ ପିନ୍ଧେଇ ପାରିବନି। ତ ତାଙ୍କୁ ଗୁରେଇ ଦେଲି ସେମିତି। ମୁଁ କହିଲି, ଚାଲ ଘରକୁ ଚାଲ, ଭଲ ଭାବରେ ପିନ୍ଧେଇଦେବି। ତାଙ୍କର ସବୁ କାମ ସଇଲା, ଆଡ଼େ ବି ରୋଷେଇବାସ ବି ସରିଯାଇଥିଲା, ଖିଆପିଆ ସବୁ ସଇଲା। ତ 4ଟା ବେଳକୁ ଟିକେ ଭାବିଲି ସପିଂ ଯିବୁ ବୋଲି। ସପିଂ ମାନେ କାହିଁକିନା ଝିଅର ଡ୍ରେସ୍ ଫ୍ରେସ୍ ଆସିନଥିଲା, ଆଉ ଖୁସିର ବି କିଛି ଡ୍ରେସ୍ ଫ୍ରେସ୍ ଆସିନଥିଲା। ଚାଲ ଯିବା ଭାବିଲି। ଆଉ ଝିଅର ଖୁସିର ଏଠି ଖେଳୁଛନ୍ତି। ଝିଅ ଏଠିକି ଆସିବ ମାନେ ସବୁଆଡ଼େ ଦୌଡ଼ିବ, ତାକୁ ଭଲ ଲାଗେ, ଖୁସି ଲାଗେ। ତ ସେ ସବୁଆଡ଼େ ଏପଟ ସେପଟ ହୁଏ। ତ ଆଜି ଦିନଟାର କାମ ହେଉଛି ଏତିକି, ସରିଗଲା। ତ ରାତିକି ପୁଣି ଘରେ ଗଲେ କ'ଣ କାମ ହେବ? କାମ ହେବ ମାନେ ଏଠୁ ତ ଗଲାବେଳକୁ ଲେଟ୍ ହେଇଯିବ, କାହିଁକିନା ଘର କାମ ସାରିକି ଆସିଲା ବେଳକୁ, ଘରୁ ବାହାରିକି ହେଲା 5ଟା ହେଇଯାଇଥିଲା। ତ ଏଠୁ ଗଲାବେଳକୁ କେଇଟା ରାତି ହେବ। ତ ସବୁ କିଣାକିଣି ସବୁ ସରିଲା। ଏଠିକି ଟିକେ ରୋଲ୍ ଆଉ ଚାଉମିନ ଟିକେ ଖାଇଦେଲୁ। ମୋର ଭେଜ୍, ତାଙ୍କ ନନଭେଜ୍ ସେ ଖାଇଲେ। ଆଉ ମୋ ବ୍ଲଗ୍ଟା ଏଇଠି ଶେଷ କରିଦେଉଛି।
ଗଲାବେଳକୁ ମାନେ ପୁରା ରାତି ହେଇଗଲା। ମାନେ କିଣାକିଣି କର, ମାନେ ରଜ ଟାଇମ୍ ନା, ଏତେ ଭିଡ଼ ହେଉଛି ଯେ ମାନେ କହିବା ନା। ଅଧା କିଣା ଡ୍ରେସ୍ ଫ୍ରେସ୍ ସବୁ କିଣାକିଣି ସରିଲା, ଆହୁରି କେତେ ସାରା କିଣାକିଣି ଅଛି। ତାଙ୍କ ଷ୍ଟେସନାରୀ, ଚପଲ ଅଛି, କିଣାକିଣି ଅଛି। ତ ସେଥିପାଇଁ ମୁଁ କହିଲି ଚାଲ ଟିକେ ଟିଫିନ୍ ଖାଇଦେବା, ତାପରେ ଯିବା କ'ଣ ଆଉ କିଣାକିଣି କରିବା। ତ ସେଥିପାଇଁ ଗଲୁ ଟିଫିନ୍ ଖାଇବାକୁ। ତାଙ୍କର ତ ଭେଜ୍, ଯେଉଁ ମୋର ଭେଜ୍, ତାଙ୍କର ନନଭେଜ୍, ସେ ତାଙ୍କର ଖାଇଲେ। ମୁଁ ତ ଅଣ୍ଡା ଚିକେନ୍ ଖାଏନି, ତ ସେଥିପାଇଁ ସେ ତାଙ୍କର ଖାଇଲେ, ମୁଁ ଖାଇଲି। ଝିଅ ତ କିଛି ଖାଉନି, ତାର ଖାଲି ମାଜା ପିଇଦେଲା, ତାର ବାସ୍ ସେତିକି ସରିଗଲା, ଆଉ ତାର କିଛି ଖାଇବାରେ ହିଁ ନାହିଁ। ତ ମୁଁ ଖାଇସାରିଲୁ। ତାପରେ ନେକ୍ସଟ ଟାଇମ୍ ଗଲୁ ଚପଲ କିଣିବା ପାଇଁ। ତ ଚପଲ କିଣାକିଣି ସରିଲା, ତାପରେ ଏପଟକୁ ଆସିଲୁ ଷ୍ଟେସନାରୀ ଜିନିଷ କିଣାକିଣି କରିବା ପାଇଁ। ଆଉ ଏମିତି ସବୁ କିଣାକିଣି ସବୁ ସରିଲା। ତାପରେ ଟିକେ ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଭିଡ଼ିଓଟା ବନେଇ ପାରିନି, କାହିଁକିନା ତ ଲେଟ୍ ହେଇଗଲାଣି ନା, ଆଉ ବନେଇ ପାରିନି ଭିଡ଼ିଓଟା। ତ ଖିଆପିଆ ସବୁ ସରିଲା, ତାପରେ ଘରକୁ ଗଲା ଲେଟ୍ ହେଇଗଲା। ଝିଅ କାନ୍ଦିଲାଣି ବି, ଝିଅ ମାନେ ଏପଟ ସେପଟ ହୋଇ ଏତେ ଜାମ୍, ମାନେ ଗାଁ କଥା ଜାଣିଥିବେ ସମସ୍ତେ, ଏଇ ଟାଇମ୍ରେ ହିଁ କିଣନ୍ତି, ଆଗୁଆ ତ କେହି କିଣିବାର ନାହିଁ। ଏତେ ଜାମ୍ ଯେ ମାନେ ପଶି ହେଉନି, ଆଉ ଗରମରେ ଦେହ କ'ଣ ହେଇଗଲା। ମୁଁ କହିଲି ଚାଲ ପଳେଇବା ଘରକୁ। ତ ପଳେଇ ଆସିଲୁ ଘରକୁ। ଆଉ ଏମିତି ଆଜି ଦିନଟା ତ କଟିଗଲା। ତାପରେ ଘରେ ଆସିକି ଝିଅକୁ ଆଗ ଖୁଆଇଦେଲି, ତାପରେ ଆମେ ଯାହା ଖାଇଲୁ, ଶୋଇଲୁ। ତାପରେ ଆଉ ଘରେ ପିଠା ଥିଲା ତ ସେୟା ଖାଇଦେଲୁ। ଆମେ ଯଦି ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।